ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ଦାମ୍ପତ୍ୟ ଜୀବନ ସୁଖମୟର କିଛି ଉପାୟ ମୁଁ ଆପଣମାନଙ୍କୁ କହୁଛି। ଦାମ୍ପତ୍ୟ ଜୀବନ ସୁଖମୟ ଥାଉ, ଆହୁରି ସୁଖମୟ କେମିତି ହେବ, ବହୁତ ଭଲ ହେବ, ରିଲେସନସିପ୍ରେ କୌଣସି ବାଧା ନ ଆସୁ, କିଛି କଷ୍ଟ ନ ଆସୁ, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ନ ହେଉ, ଏସବୁ ଜିନିଷକୁ ମିଶାଇକି ମୁଁ କହିବି। ଦାମ୍ପତ୍ୟ ଜୀବନ ଭଲ ହେବା ପାଇଁ ପ୍ରଥମ କଥା ହେଉଛି ଗୌରୀଶଙ୍କର ରୁଦ୍ରାକ୍ଷକୁ ଆପଣ ପୂଜା କରିବେ। ଟୁଇନ୍ ସେମାନେ ଥାଆନ୍ତି ଶିବ ପାର୍ବତୀ, ଏକ ଫରୁଆ ଭିତରେ ରଖି ଘିଅରେ ସ୍ନାନ କରାଇଦେବେ, ପଞ୍ଚାମୃତରେ ସ୍ନାନ, ତାପରେ ତାଙ୍କୁ ଘିଅ ଲଗାଇଦେବେ, ଚନ୍ଦନ ସିନ୍ଦୁର ଦେଇ ଦୁଇଟି ପୁଷ୍ପ ଦେବେ, ଏହାକୁ ପୂଜା କରିବେ ପ୍ରତ୍ୟେକ ଦିନ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁଟା ଆପଣଙ୍କର ବେଡ଼ରୁମ୍ର ଯେଉଁ ବେଡ଼୍ ଅଛି, ଏଇଟା ବକ୍ସ ବେଡ଼୍ ହେଇନଥିବ, ସେ ବେଡ଼୍ ତଳେ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଜିନିଷ, ଗଦି, କପଡ଼ା ଏସବୁ। ବକ୍ସ ବେଡ଼୍ରେ ଆପଣ କଦାପି ଶୋଇବେ ନାହିଁ। ବେଡ଼୍ ଦୁଇଟା ହେବନି, ଦୁଇଟା ବେଡ଼୍ ହେବନି, ଦୁଇଟା ଗଦି ପଡ଼ିବନି, ଗୋଟେ ବେଡ଼୍ ହେଇଥିବା ଦରକାର। ଆପଣଙ୍କର ବେଡ଼ରୁମ୍ର ଦକ୍ଷିଣ ପୂର୍ବ କର୍ଣ୍ଣର ଯେଉଁଟା ରହିଲା ବା ସେକେଣ୍ଡ ଅପସନ୍ ଆମେ ଆସିବା ଦକ୍ଷିଣ ପଶ୍ଚିମ କୋଣରେ କିଛି ମୟୂର ପୁଚ୍ଛକୁ ଆପଣ ଶୁକ୍ଳପକ୍ଷର ଶୁକ୍ରବାର ଦିନ ଗୋଧୂଳି ସମୟରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ବା କୃଷ୍ଣ ଭଗବାନଙ୍କ ପାଖରେ ପୂଜା କରି ଆପଣ ଏହାକୁ ଆଣି ଆପଣଙ୍କର ବେଡ଼ରୁମ୍ର ଦକ୍ଷିଣ ପୂର୍ବ କୋଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ଏହାକୁ ରଖିବେ। ଆପଣଙ୍କର ରୁମ୍ ଭିତରେ କପଡ଼ାକୁ ତା ଉପରେ ଉପରେ କରି କପଡ଼ା ପକାଇବେନି, ଅଳନ୍ଧୁ ଯେମିତି ଘରେ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ମାନେ ରାତ୍ର ଶୋଇବା ପୂର୍ବରୁ ହଳଦିଆ ସୋରିଷ, ଯେଉଁ ଶ୍ୱେତ ସୋରିଷ ଆସେ, ଟିକେ ୟେଲୋ ଦେଖାଯାଏ, କେଉଁଠି କେଉଁଠି ହଳଦିଆ ତ କେଉଁଠି କେଉଁଠି ଧଳା ଦେଖାଯାଏ, ସେଟା ଟିକେ ୟେଲୋ ମଷ୍ଟାର୍ଡ଼ ୟେଲୋ କିନ୍ତୁ ଆକ୍ଚୁଆଲି ଶ୍ୱେତ ସୋରିଷ ଏଇଟା ୟେଲୋ ଦେଖାଯାଏ। ସେଟାକୁ ଆପଣ ଗୋଟେ ମୁଠା ପିଙ୍କ ସଲ୍ଟ ସହିତ ବିଞ୍ଚିଦେବେ। ସକାଳୁ ସେ ଘରକୁ ଆପଣ ଝାଡ଼ୁ ଲଗାଇବେ। ଝାଡ଼ୁ ଯେତେବେଳେ ଆପଣଙ୍କର ବେଡ଼ରୁମ୍ରେ କରୁଛନ୍ତି ସେଥିରେ ଆପଣଙ୍କର ହଳଦୀ, ପିଙ୍କ ସଲ୍ଟ ରହିବ, ଗୋମୂତ୍ର ରହିବ, ଗଙ୍ଗା ଜଳ ଏସବୁ ପକାଇକି ହଳଦୀ ପକାଇକି ରୁମ୍କୁ ସୁନ୍ଦର ଭାବରେ ସଫା କରିବେ। ଆପଣଙ୍କର ରୁମ୍ର ଯେଉଁଟା ଦକ୍ଷିଣ ପଶ୍ଚିମ କୋଣ ରହୁଛି ସେଠି ହେଭି ୱେଟ୍ର ଯଦି କିଛି ମୂର୍ତ୍ତି ଆପଣ ବାର୍ଡ଼, ଦୁଇଟି ବାର୍ଡ଼ର ମାନେ ଖୁସି ଥିବା ବାର୍ଡ଼ ଆପଣ ସେ ରଖିବେ, କୌଣସି ମାନେ ବାର୍ଡ଼ ହେଇଥିବା ଦରକାର, ଯେଉଁଠିକି ତାଙ୍କର ଡେଣାଟା ପୁରା ଉଠିଥିବ, ଉଡ଼ୁଥିବେ, ସେମାନେ ଖୁସି ଥିବେ, ସେଟାକୁ ଆପଣ ରଖିପାରିବେ। ଆପଣଙ୍କର ବାହାଘରର ଫଟୋକୁ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣରେ ଆପଣଙ୍କର ବେଡ଼ରୁମ୍ ଲଗାଇବେ। ତାର ପଛ ପାଖରେ ଗୋଟେ ମନି ପ୍ଲାଣ୍ଟ ଗଛ ଲଗାଇବେ, ଯେଉଁଟାକି ମନି ପ୍ଲାଣ୍ଟ ଗଛ ତାର ପଛ ପାଖରେ ରଖିବେ। ତାର ପ୍ଲାଣ୍ଟ ରଖିଲେ ତାର ସାମ୍ନାରେ ଆପଣଙ୍କର ଫଟୋ ରହିବ, ଜଏଣ୍ଟ ଫଟୋ ଯେଉଁଟା ଦକ୍ଷିଣ ପଶ୍ଚିମ କୋଣରେ ଏହାକୁ ଆପଣ ରଖିବେ। ଆପଣଙ୍କର 45 ଡେଜ୍ କର୍ପୂରକୁ ଆପଣଙ୍କର ଯେଉଁ ପିଲୋ ଅଛି ନା, ସେ ପିଲୋ ତଳେ ଆପଣଙ୍କର 45 ଡେଜ୍ କର୍ପୂର ରଖିବେ। କର୍ପୂର ରଖି ସକାଳୁ ସ୍ନାନ ପରେ ସେ କର୍ପୂରକୁ ସେଇ ରୁମ୍ରେ ହିଁ ଆପଣ ଜାଳିଦେବେ। ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି ସେ ରୁମ୍ରେ ଆପଣ ଜାଳିଦେବେ। କେବେ ବି ଦେଖନ୍ତୁ, ବେଡ଼୍ ହେଉଛି ଶୁକ୍ରଙ୍କର, କଦାପି ସେ ବେଡ଼୍କୁ ଆପଣ କ'ଣ କରିବେ, ମାନେ ଅସନା ଅପରିଷ୍କାର କରିବେନି ବା ଡେଲି ଉଠିଲା ପରେ ସେ ବେଡ଼୍କୁ ଝାଡ଼ିବେ। ଆଉ ଏକ କଥା ହେଉଛି ଡାଲଚିନି ଉପରେ କର୍ପୂର ରଖି ଏବଂ ଲବଙ୍ଗ ରଖି ସେ ରୁମ୍ରେ ଯଦି ଆପଣଙ୍କୁ କେବେ ଲାଗୁଛି କି କେଉଁଠି ନଜର ପଡ଼ୁଛି, ତେବେ ଆପଣଙ୍କର ନଜର ଯଦି ପଡ଼ୁଛି ଏମିତି ଭାବୁଛନ୍ତି, ତ ଡାଲଚିନି ଉପରେ କର୍ପୂର ରଖିବେ, ଲବଙ୍ଗ ରଖି ସେ ରୁମ୍ରେ ଆପଣ ଲଗେଇଦେବେ। ଆଉ ଏକ କଥା, ଆପଣଙ୍କର ଯଦି କୌଣସି ସପ୍ତମ ଭାବରେ ରାହୁ ରହିଛନ୍ତି ବା ଆପଣଙ୍କର କେତୁ ରହିଛନ୍ତି, ଆପଣଙ୍କର କପଲ୍ ଫଟୋ କୌଣସି ସୋସିଆଲ ମିଡ଼ିଆରେ ପକାଇବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।